ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡର ରଘୁନାଥଜୀଉ ମଠ ସମ୍ମୁଖରେ ଏକ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁବିଧାକୁ ଦେଶବାସୀଙ୍କ ନିକଟତର କରିବା ଉଦ୍ଦେଶ୍ୟରେ ଏକ ସଚେତନତା ରଥ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ପରିଭ୍ରମଣ କରୁଥିବା ପରିପ୍ରେକ୍ଷୀରେ ବୁଧବାର ଦିନ ରାଇରଙ୍ଗପୁର ମ୍ୟୁନିସିପାଲିଟି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, 10 ନମ୍ବର କାଉନସିଲର ଆଲୋକ ରଞ୍ଜନ ମହାନ୍ତ, 9 ନମ୍ବର କାଉନସିଲର ଦେବାଶିଷ ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଶୁଭସ୍ମିତା ସିଂ ପ୍ରମୁଖ ଯୋଗ ଦେଇଥିଲେ।
ତରଫରୁ ସ୍ୱାଗତ କରୁଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା କରୁଛି। ଆଜିକା ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଇଛି ହେଉଛି ବା ଯାହା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କର ବା ମୋଦି ସରକାରଙ୍କର ଯେଉଁ ଗ୍ୟାରେଣ୍ଟି।
ମଞ୍ଚାସୀନ ଅତିଥି ସମୂହ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଘରେ ଘରେ ପିଇବା ପାଣି, ସମସ୍ତଙ୍କ ଘରକୁ ବିଜୁଳି, ଏକଲବ୍ୟ ମଡେଲ ସ୍କୁଲ, କେନ୍ଦ୍ର ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଏମ୍ସ ପ୍ରତିଷ୍ଠା, ଆଇଆଇଟି, ନାଇସର, ଆଇଜର, ଆୟୁଷ୍ମାନ ଭାରତ ଯୋଜନା, ସୁକନ୍ୟା ଯୋଜନା, ଦକ୍ଷତା ବିକାଶ ଯୋଜନା, ରେଳ ବିକାଶ, ଦିବ୍ୟାଙ୍ଗ କୃଷକ ସଶକ୍ତିକରଣ ଯୋଜନା ଭଳି ଯୋଜନା ଉପରେ ଆଲୋକପାତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ରାଇରଙ୍ଗପୁର ପୌର ବିଭାଗର ନୋଡାଲ ଅଫିସର ଇଞ୍ଜିନିୟର ମୃତ୍ୟୁଞ୍ଜୟ ସ୍ପହି, କନିଷ୍ଠ ଯନ୍ତ୍ରୀ ଶେଷଦେବ କୁଲାଇ, ସିଓ ଜୟନ୍ତୀଗିରି, ଏମ୍ଆଇଏସ୍ ସନ୍ତୋଷ ଦାସ, ଚିନ୍ମୟ ନାୟକ, ମନୋଜ ମଣ୍ଡଳ, ବାସନ୍ତୀ ମହାନ୍ତ, ସୌଦାମିନୀ ତ୍ରିପାଠୀ, ସରିତା ସାହୁ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧି, ସ୍ୱୟଂ ସହାୟିକା ଗୋଷ୍ଠୀ, ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଧାର କାର୍ଡ, ଗ୍ୟାସ୍ କନେକ୍ସନ ପ୍ରଭୃତିର ପଞ୍ଜୀକରଣ ମଧ୍ୟ କରାଯାଇଥିଲା। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ରାଇରଙ୍ଗପୁର ବିଧାନସଭାର ଏମଏଲଏ। ଆଜି 10 ନମ୍ବର ୱାର୍ଡ଼ରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୋଦି ଯେଉଁ କଥା କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ, ସମସ୍ତଙ୍କର ପାଇଁ ଯୋଜନା ଅଛି, ଗରିବରୁ ଗରିବ ଲୋକଙ୍କର। କିନ୍ତୁ ଏବେ ଅନ୍ଧାରରେ ବହୁତ ଲୋକ ଅଛନ୍ତି, ଯୋଜନା ବିଷୟରେ ସେମାନେ ଜାଣିପାରୁନାହାନ୍ତି। ଆମେ ବହୁତ କ୍ଷେତ୍ରରେ ଆମେ କହୁଛୁ, ଆମେ ପଲିଟିକାଲ ଲୋକ, କିନ୍ତୁ ଆଜି ଏଠି ଅଧିକାରୀମାନେ ଆସିଛନ୍ତି ବିଭିନ୍ନ ବିଭାଗର। ସେମାନେ ତାଙ୍କର କ'ଣ କ'ଣ ଯୋଜନା ଅଛି, ଅଧିକାରୀମାନେ, ଗଭର୍ଣ୍ଣମେଣ୍ଟ ଲୋକମାନେ ଲୋକଙ୍କୁ ବୁଝେଇବେ। କେହି ବି ଯେମିତି ସେଇ ସୁଯୋଗ ହାତ ଛଡ଼ା କରିବେ ନାହିଁ। ସେଇଥିପାଇଁ ଲୋକଙ୍କର ଯେଉଁ ମାନେ ଯୋଜନାରେ ଯେଉଁମାନେ ବଞ୍ଚିତ, ସେମାନଙ୍କୁ ଏଠି ଆମେ ସୁଯୋଗ ଦେବା ଏବଂ ଯୋଜନା କେମିତି ସେମାନେ ଫାଇଦା ପାଇବେ, ଏଇଟା ହେଲା ମୂଳ ମନ୍ତ୍ର। ତେଣୁ 2047 ସୁଦ୍ଧା ଭାରତବର୍ଷ କେମିତି ସାରା ପୃଥିବୀରେ ଏକ ନମ୍ବର ହେବ ବିକଶିତ ରାଜ୍ୟରେ, ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ମୋଦିଜୀ ଏ ପ୍ରୟାସ ଚଲାଇଛନ୍ତି ଏବଂ ଏଇଟା ଆମର ଦୀର୍ଘ ଦିନ ଧରି ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା 2 ମାସ, ନଭେମ୍ବର 15ରୁ ଆରମ୍ଭ ହେଇକରି ଆପଣଙ୍କର ସରିବ, ଜାନୁଆରୀ 27ରେ ସରିବ। ତେଣୁ ଯେଉଁମାନେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏଠି ଆମେ ବିଭିନ୍ନ ତାଙ୍କର ବିଭାଗର ଅଧିକାରୀମାନେ ଆସିଛନ୍ତି। ଯେଉଁମାନେ ବଞ୍ଚିତ, ବିଭିନ୍ନ ଗ୍ୟାସ୍ ହେଉ କି ଘର ହେଉ କି, ତାଙ୍କର ଏଠି ରେଜିଷ୍ଟ୍ରେସନ ମଧ୍ୟ ହେଉଛି। ସେମାନେ ସେଇଥିରୁ ଲାଭ ନିଶ୍ଚିତ ରୂପରେ ପାଇବେ। ତେଣୁ ଆମେ 2047 ଭାରତ ନିଶ୍ଚିତ ଏକ ନମ୍ବର ହେବ, ଏ ବିଶ୍ୱଗୁରୁ ନିଶ୍ଚିତ ରୂପରେ ହେବ। ଧନ୍ୟବାଦ।